ସାବଧାନ, ମାତିଛନ୍ତି ଦନ୍ତା। ଗୋଟେ ନୁହେଁ କି ଦିଟା ନୁହେଁ, ଏକାଥରକେ 22 ଟିକିଆ ହାତୀପଲ। ଗତ 3 ଦିନ ଧରି ଏହି ହାତୀପଲ ସନ୍ଧ୍ୟା ହେଲେ ରାଜରାସ୍ତାରେ ବୁଲୁଥିଲା ବେଳେ ନିକଟ ଗାଁରେ ପଶୁଛନ୍ତି। ଫସଲ ନଷ୍ଟ କରିବା ସହ ପାଚେରୀ ଭାଙ୍ଗି ଦେଉଛନ୍ତି। ଏବେ ଚିନ୍ତାରେ ପଡ଼ିଯାଇଛନ୍ତି ଲୋକେ। ଏ ହେଉଛି ବାରଙ୍ଗ ବ୍ଲକ ନରାଜମାର୍ଥପୁର ଓ ରାମଦାସପୁର ଗାଁର ଦୃଶ୍ୟ। ଏବେ 22 ଟିକିଆ ହାତୀପଲଙ୍କ ଦୌରାତ୍ମ୍ୟ ଏହି ଅଞ୍ଚଳରେ ଦେଖାଦେଇଛି। ହାତୀପଲଙ୍କ ଉପଦ୍ରବ ଯୋଗୁଁ ଚାଷୀମାନଙ୍କଠାରୁ ଆରମ୍ଭ କରି ସାଧାରଣ ଲୋକ ନାହିଁ ନଥିବା ହଇରାଣ ହେଉଛନ୍ତି। ରାତିରେ ବାରଙ୍ଗ ବାଙ୍କି ମୁଖ୍ୟ ରାସ୍ତା ଅତିକ୍ରାନ୍ତ କରି ଚାଷ ଜମିକୁ ଯାଉଥିବାରୁ ଏହି ରାସ୍ତାରେ ଯାତାୟାତ କରୁଥିବା ସାଧାରଣ ଲୋକ ମଣୁନାହାନ୍ତି। ଏହି ହାତୀପଲ କେତେବେଳେ ଗାଁ ମୁଣ୍ଡରେ ପହଞ୍ଚୁଛନ୍ତି ତ ଆଉ କେତେବେଳେ ଚାଷ ଜମିରେ ପଶି ଫସଲ ନଷ୍ଟ କରିଚାଲିଛନ୍ତି। ଯେତିକି ଖାଉଛନ୍ତି ତାଠୁ ଅଧିକ ନଷ୍ଟ କରିଦେଉଛନ୍ତି।
18ଟା ହାତୀ ଆଇଥିଲେ, ଛୁଆ ହାତୀ 4ଟା, 22ଟା ଟୋଟାଲି ହାତୀ ସାର୍। ଫାଷ୍ଟ ଆସିଲେ, ପଶିଲେ ଏପଟୁ, ହୋଡ଼େଇଲାଠୁ ସିଆଡ଼େ ଗଲେ, ପୁଣି ସିଆଡ଼ୁ ରିଟର୍ଣ୍ଣ ଆସିକି ପଶିକି ସାର୍, କହିବାକୁ ଗଲେ ବିଲରେ ଶୋଇଲା ଭଳିଆ ଶୋଇକିରି ଟୋଟାଲ ସବୁ ଖାଇଯାଇଛନ୍ତି ଆଉ।
କେତେ ଗୁଣ୍ଠ ପାଖରେ ନଷ୍ଟ ହେଇଛି?
ସାର୍, 40 ଗୁଣ୍ଠରୁ 2 ଏକର ଭିତରେ ଫସଲ ନଷ୍ଟ ପୁରା ସାର୍ ଆଉ।
ଆଚ୍ଛା, କ'ଣ ସବୁ ଧାନ ଅମଳ ହେଇ ହେବନି ଆଉ?
ସାର୍, ଟୋଟାଲ ଆଉ କିଛି ହେବନି ସାର୍। ଟୋଟାଲ କାଦୁଅରେ ପୁରା ମିଶେଇ ଯାଇଛନ୍ତି, ସେ କାଦୁଅ ଭଳିଆ କାଦୁଅ କରିଦେଇଛନ୍ତି ସାର୍। ଆଉ ଟୋଟାଲ ଆପଣ ତ ନିଜେ ଅନୁଭବ ଦେଖିପାରୁଥିବେ। 9ଟା ସୁଦ୍ଧା ସାର୍ ସେ ପଳେଇ ଯାଇଛନ୍ତି। ଆଜ୍ଞା।
କେତେଟା ଯାଏଁ ରହିଲେ ହାତୀ ଏମିତି ବିଲରେ?
3ଟା 3:30ରେ ସାର୍ ଗଲେ ଏଠୁ ଆଉ ବାହାରିକି ବିଲରୁ ଟୋଟାଲ 3:30ରୁ ବାହାରିକି ଗଲେ।
ବନ ବିଭାଗ ଆସୁଥିଲେ ହାତୀ?
ହଁ ସାର୍, ବନ ବିଭାଗ ଆଇଥିଲେ। ଆସିକିରି ସହଯୋଗ କରୁଛନ୍ତି, କିନ୍ତୁ ସାର୍ ଶୁଣୁନାହାନ୍ତି ସାର୍। ସେ ହାତୀ ତାଙ୍କୁ ବି ଗୋଡ଼ଉଛନ୍ତି, ଆମକୁ ବି ଗୋଡ଼େଇଲେ। ଆମେ ଲାଷ୍ଟକୁ କ'ଣ କରିବୁ ସାର୍, ଉପାୟ କିଛି ନାହିଁ। ତାଙ୍କ ପାଖରେ ବି ବଡ଼ ଏତେ ବଡ଼ ବି ଲାଇଟ୍ ନାହିଁ। ଲାଇଟ୍ ପ୍ରୋବ୍ଲେମ୍ ବି ସାର୍ ବହୁତ ହେଲା ସାର୍। ବାଣ ବି ଦେଇନାହାନ୍ତି, ବାଣ ବି ଟୋଟାଲ ନଥିଲା। ଆମେ ଯାହା ଆଣିଥିଲୁ ସାର୍ ଏଇ କିଣିକି କିଣା ବାଣ, ସେଇଆକୁ ଢୋ ଢା କରୁଛୁ 2ଟା।
18ଟା ବଡ଼ ହାତୀ, ଛୁଆ ହାତୀ 4ଟା। ତାପରେ ଆସିକି ହାତୀ 9:30 ରାତି ଭିତରେ ବିଲରେ ପଶିଲେ। ତାକେ ଆମେ ଟାର ଜଳାଜଳି କରି ବନ ବିଭାଗ ଆସିଲେ, ମିଶିକି ସମସ୍ତେ ସହଯୋଗ କରିକି ତାଙ୍କୁ ଉଠେଇଦେଲୁ ବିଲରୁ। ପୁଣି ଯାଇକି ପୁଣି ଘଣ୍ଟେ ଦେଢ଼ ଘଣ୍ଟା ବାଦେ ପୁଣି 11ଟାରୁ ଆସିକି ପଶିଲେ, ରାତି 3ଟା ଯାଏଁ ବିଲରେ ରହିଲେ। 3:30 ରାତିରୁ ବିଲରୁ ବାହାରି ଗଲେ। ସବୁ ଯାକ ଧାନ ନଷ୍ଟ କରିକି ଖାଇ ପିଇକି ଗଲେ ରାତି 3:30 ରାତିରୁ। ଟୋଟାଲ ଗଲେ ନାହିଁ ବିଲରୁ। ଆମେ ଯେତେ ବହୁତ ପ୍ରକାର ଚେଷ୍ଟା କଲୁ, ନିଆଁ ହୁଳା ବାଣ ଫାଣ ବାଣିକି ଟାର ଫାର ଜାଳିକି ଉଡ଼େଇଲୁ, ସବୁ ସହଯୋଗ କଲୁ, କିନ୍ତୁ ସିଏ ଶୁଣିଲେ ନାହିଁ। ଆମେ ଯେତେ ଚେଷ୍ଟା କରୁଛୁ ସେତେ ଆମକୁ ଗୋଡ଼ଉଛନ୍ତି।
କେତେ ଚାଷ ଜମି ନଷ୍ଟ ହେଇଛି?
2.5 ଏକର। 2.5 ଏକର ଗୋଟେ ଧାନ ସେରେ ବି ଆମେ ପାଇବୁନୁ, ଗଉଣିଆ ଧାନ ବି ପାଇବୁନୁ। ସବୁ କାଦୁଅରେ ପୋତି ଦେଇଛନ୍ତି ଚକଟିକି। ଯାହା ଖାଇଛନ୍ତି ଖାଇଛନ୍ତି, ସବୁ କୁଦିକି ଦଳା ଚକଟା କରି କାଦୁଅ କରିଦେଇଛନ୍ତି।
ଦେବଦାସ, ସୁଶାନ୍ତ ଦାସଙ୍କ ପରି ବହୁ ଚାଷୀଙ୍କର ପ୍ରାୟ 15 ଏକରରୁ ଉର୍ଦ୍ଧ୍ୱ ଧାନ ଚାଷ ନଷ୍ଟ କରିଦେଇଛନ୍ତି ଏହି ହାତୀପଲ। ଚାଷୀମାନେ ରାତି ଉଜାଗର ହୋଇ ଜୀବନକୁ ବାଜି ଲଗାଇ ହାତୀମାନଙ୍କୁ ଘଉଡ଼ାଇବାକୁ ଚେଷ୍ଟା କରୁଥିଲେ ମଧ୍ୟ ବିଫଳ ହୋଇଛନ୍ତି। ଖବର ପାଇ ବନ ବିଭାଗ କର୍ମଚାରୀମାନେ ମଧ୍ୟ ଆସି ହାତୀ ଘଉଡ଼ାଇବାରେ ଚାଷୀମାନଙ୍କୁ ସହାୟତା କରୁଥିଲେ ମଧ୍ୟ ହାତୀମାନଙ୍କୁ ଜଙ୍ଗଲକୁ ଫେରାଇ ନେବାରେ ସକ୍ଷମ ହୋଇପାରିନାହାନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟସନ୍ଧାନ।